ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ନେଇ ବଢ଼ିଲାଣି ଚିନ୍ତା। ଜଗତସିଂହପୁର ଅନୁପ୍ରବେଶ ବାଂଲାଦେଶୀଙ୍କ ଗିରଫ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ଚାଲିଛି ତନାଘନା। 2005 ମସିହାରେ କେନ୍ଦ୍ରାପଡ଼ା ପ୍ରଶାସନ ପକ୍ଷରୁ ବାଂଲାଦେଶୀଙ୍କୁ ଚିହ୍ନଟ କରାଯାଇ ପ୍ରାୟ 1551 ଜଣଙ୍କୁ ଦେଶାନ୍ତର ପାଇଁ ନୋଟିସ୍ କରାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିନି। ଫଳରେ ମହାକାଳପଡ଼ାରେ ଅନୁପ୍ରବେଶକାରୀ ପ୍ରବେଶ କରି ପୁଣି କାୟା ବିସ୍ତାର କଲେଣି। ଏବେ ପୋଲିସ ପ୍ରଶାସନ କିଛି ହାତଗଣତି ଲୋକଙ୍କୁ ଅଟକ ରଖି ପରିଚୟପତ୍ର ତଦନ୍ତ କରୁଛି। ଏହାସହ ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ କରି ତଦନ୍ତ କରୁଛି। ତେବେ ଏହି ଅନୁପ୍ରବେଶକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ମହାକାଳପଡ଼ା ସବୁବେଳେ ଚର୍ଚ୍ଚାରେ, କାରଣ ବିଗତ ଦିନରେ ଯେତେବେଳେ ଅନୁପ୍ରବେଶକାରୀକୁ ଚିହ୍ନଟ କରାଯାଇକି ଦେଶାନ୍ତର ନୋଟିସ୍ କରାଯାଇଥିଲା, କିନ୍ତୁ ତାହା ଆଜି କାର୍ଯ୍ୟକାରୀ ହେଲା ନାହିଁ। ଯଦି କାର୍ଯ୍ୟକାରୀ ନହେଲା, ପ୍ରକୃତରେ କେଉଁମାନେ ଅନୁପ୍ରବେଶକାରୀ, କେଉଁମାନେ ପ୍ରକୃତରେ ଶରଣାର୍ଥୀ, ତାହାର ଚିହ୍ନଟ ନ କରାଯିବା ଦ୍ୱାରା ତେଣୁ ଆମମାନଙ୍କ ମନ ଭିତରେ ମଧ୍ୟ ଭୟ ଅଛି। ବିଭିନ୍ନ ଗଳାବାଟ ଦେଇକରି ଆସୁଥିବାର ଯେଉଁ ନଜିର ଅଛି, ଏଠିକାରେ ବିଭିନ୍ନ ପ୍ରକାର ଯେତେବେଳେ ରେଡ଼ିଓ ଷ୍ଟେସନ କରିବା, ଟଙ୍କା ଛପେଇବା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଦେଶ ବିରୋଧୀ କାର୍ଯ୍ୟକ୍ରମ ଯେଉଁଗୁଡ଼ା ସେଗୁଡ଼ା କରାଯାଉଥିଲା। ତେଣୁ ଆମେମାନେ ମଧ୍ୟ ସନ୍ଦେହ ଭିତରେ ଅଛୁ। ପ୍ରଶାସନ ଏହା ଉପରେ ତୀକ୍ଷ୍ଣ ନଜର ରଖିବା ଆବଶ୍ୟକତା ଅଛି, କିନ୍ତୁ ନଜର ରଖୁନାହିଁ। ବିଭିନ୍ନ ଗଳାବାଟ ଦେଇ ସେମାନେ ଖସି ଯାଉଛନ୍ତି।
ଗୋଟେ ପୋଲିସ ବିଟ୍ ହାଉସ୍ ରହିବା ଦରକାର। ବାରମ୍ବାର କହିଲା ପରେ ମଧ୍ୟ ସେଟା ପ୍ରଶାସନ ସେପ୍ରତି ଧ୍ୟାନ ଦେଉନାହାନ୍ତି। ତ କିଏ ଚେକିଂ କରିବ, କିଏ ଦେଖିବାକୁ? ସାଧାରଣ ଲୋକଙ୍କ ପାଖରେ ସମ୍ଭବ ନୁହଁ। କିଏ କେଉଁ ପଟୁ ଆସୁଛନ୍ତି ନ ଆସୁଛନ୍ତି, କାହାର ପରିଚୟ କେତେ ସମୟ ରଖିବା ସମ୍ଭବ? ଆଣ୍ଟି ସୋସିଆଲ ସମାଜରେ ସବୁବେଳେ ରହିବେ। ଖାଲି ଅନୁପ୍ରବେଶକାରୀ କ'ଣ, ଇଏ କ'ଣ, ଆଣ୍ଟି ସୋସିଆଲ ତାଙ୍କର ଯେଉଁମାନେ ଯାହା ଆକ୍ଟିଭିଟି କରିବେ ତାରି ଉପରେ ତାଙ୍କର ବିଭିନ୍ନ ମାନେ ପନିସମେଣ୍ଟ ମଧ୍ୟ ଅଛି। ତ ସେ ଆଇନ ବାଟରେ ଯିବ। ଆଉ ବାକି ଯେଉଁମାନଙ୍କର ମାନେ ମେନଲି ହେଉଛି ଆପଣ ଏ କୋଷ୍ଟାଲ ଏରିଆଟା, ଏଇଟା ଦରକାର। ଯେଉଁ କଥା ପଚାରିଲେ, ଏଇଟା ସୁରକ୍ଷା ଦରକାର ନିହାତି।
ଅନୁପ୍ରବେଶ ତ ପୁରା ମାଡ଼ି ଚାଲିଛନ୍ତି, ଧୀରେ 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 ମାଡ଼ି ଚାଲିଛନ୍ତି। ବର୍ତ୍ତମାନ ମୋ ଜାଣିବାରେ ଦୁଇଟା ପ୍ରଶାନ୍ତ ସୁଶାନ୍ତ ଦୁଇ ଭାଇ ବର୍ତ୍ତମାନ ଥିଲେ ସେ ରାମନଗରରେ, ସେ ପେଛଲା ପଞ୍ଚାୟତ 15 ନମ୍ବର ୱାର୍ଡ଼ରେ ତାଙ୍କର ଭୋଟ ଲିଷ୍ଟ ଥିଲା। ଏବେ ତାକୁ ଚେଞ୍ଜ କରିକିରି ନେଇକିରି ରାମନଗର ପଞ୍ଚାୟତକୁ ପଳେଇଲେ ଏପଟରୁ। ଆମେ ଅନୁପ୍ରବେଶକାରୀ ବୋଲି ମୁଁ ବାରମ୍ବାର ତାକୁ କହେ, ତୁମେ ଆସିଲେ ତୁମର କିଛି ନାହିଁ, ଖାଲି କ'ଣ ପରିଚୟ ପତ୍ର ଗୋଟେ ଧରିକିରି ଆସିକି ଏଠି ଆଧାର ଫାଧାର ସବୁ ସଂଶୋଧନ କରିକିରି ବର୍ତ୍ତମାନ ଆଶାର ଜମେଇଲେ, ଜାଗା ବାଡ଼ି କିଣିଲେ। ଆଉ ଏଠି ତ ଖରନାସୀ ରାମନଗର କହିଲେ ତ ପ୍ରାୟ ଅନୁପ୍ରବେଶକାରୀ ବହୁତ ବାହାରିବେ।